Hello guys, back to my new vlog. Guys, ମୁଁ ଆଜି ଆପଣଙ୍କୁ ଦେଖାଇ ଦେଉଛି। ତ ଆମର ଏବେ ବହୁତ ବଡ଼ ବଡ଼ ଗଛ ହେଇଗଲାଣି। ତ ପରିବା ଗଛ ଯେଉଁ ଲଗା ହେଇଥିଲା, ତ ବହୁତ ବଡ଼ ବଡ଼ ଗଛ ହେଇଗଲାଣି। ତ ମୁଁ ଆଉ ଏଠି ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗାଇଜ୍, ଏଇଠି ଦେଖନ୍ତୁ, ଏଇଟା ମୂଳା ଗଛ। ତ ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ତ କେତେ କେତେ ବଡ଼ ହେଇଥିଲା। ଏବେ ଦେଖନ୍ତୁ କେତେ ବଡ଼ ହେଇଯାଇଛି। ଆଉ ଏଇପଟେ ଦେଖନ୍ତୁ, କଲରା ଗଛରେ ଫୁଲ ଆସିଯାଇଛି। ତ ଦେଖନ୍ତୁ କେତେ ବାଟ ମାତି ଯାଇଛି, ଏଇଠି ଦେଖିପାରୁଥିବେ। ଗାଇଜ୍, ଏଇଟା ଦେଖନ୍ତୁ, ଏଠି ବି କଲରା ଗଛ କେତେ ମାତିଛି ଦେଖନ୍ତୁ। ଆଉ ଟମାଟୋ ଗଛରେ ବଡ଼ ବଡ଼ ଟମାଟୋ ହେଇଗଲାଣି। ଏଠି ଦେଖନ୍ତୁ, ସବୁ ଗଛରେ ଟମାଟୋ ହେଇଗଲାଣି। ଆଉ ଉଲକୋବି ଦେଖନ୍ତୁ, ଉଲକୋବି ପୁରା ଖାଇବା ପାଇଁ ପୁରା ହେଇଯାଇଛି। ଏଠି ଦେଖନ୍ତୁ, ଖାଇବା ପାଇଁ ପୁରା ହେଇଯାଇଛି। ଆଉ ଫୁଲକୋବି ହେଇନାହିଁ। ତ ଏଇଗୁଡ଼ାକ ଦିଆହେଇଥିଲା, ଆପଣଙ୍କୁ ଦେଖେଇଥିଲି ସେକେଣ୍ଡ ସାର। ତ ଏଇଠି ଦେଖନ୍ତୁ, ଉଲକୋବି ପୁରା ହେଇଯାଇଛି। ଏଠି ଦେଖନ୍ତୁ, ଆଉ ବିନ୍ସ ଖାଇବା ସରିଲାଣି, ଆଉ ଅଛି ଅଳ୍ପ। ତ ଏପଟେ ବିମ୍ ଆହୁରି ହେଉଛି। ଏଇଠି ଦେଖନ୍ତୁ, ଏପଟେ ବି ବିମ୍। ଆଉ ଏପଟେ ଫୁଲକୋବି ଗଛ ହେଇନାହିଁ ଇଏ। ଆଉ ଏଠି ଦେଖନ୍ତୁ ପିଆଜ ଗଛ, ପିଆଜ ଗଛ ହେଇସାରିଲାଣି। ଆଉ ଏଇଠି କାକୁଡ଼ି ଆଜି ତୋଳା ସରି ଯାଇଛି। ଆଉ ଛୋଟ ଛୋଟ କାକୁଡ଼ି ହେଇଛି, ଇଏ କାଲିକି ହେବ। ତ ସେଇପଟେ ଦେଖନ୍ତୁ, ବହୁତ ବଡ଼ ବଡ଼ ଗଛ ଫୁଲକୋବି ହେଇଯାଇଛି, ଦେଖିପାରୁଥିବେ। ଏଇ ବାଇଗଣ ଗଛଟା ଆପଣଙ୍କୁ ମୁଁ ଦେଖେଇଥିଲି, ତ ଏବେ ବାଇଗଣ ହେଇଯାଇଛି, ଫୁଲ ଆସିଛି। ତ ଏଇଠି ଦେଖନ୍ତୁ ଫୁଲକୋବି, ଏଇ ଗଛ ବନ୍ଧାକୋବି, ଏ ଫୁଲକୋବି ବନ୍ଧାକୋବି ହେଇନାହିଁ, ଖାଲି ଉଲକୋବି ହେଇଛି। ତ ଗାଇଜ୍, ଆପଣ ତ ଏଇଠି ଦେଖିଦେଲି ତ ପୁରା ଗଛ। ତ ଏଇଠି ଦେଖିପାରୁଥିବେ, ସେଇଠି ଆମର କଳେଇ ବଦାଡ଼ି ବସିଛି। ତ ଆଜି ଧାନ ପିଟା ଯିବ। ତ ମେସିନ୍ ଆଜି ଆସିବାର ଅଛି। ତ ମେସିନ୍ ଆସିଲେ ନିଶ୍ଚିତ ଆପଣଙ୍କୁ ଦେଖେଇବି ତ କେମିତି ଧାନ ପିଟା ଯାଉଛି। ତ ବହୁତ ଲେଟ୍ ହେଇଗଲାଣି ଆସିବା ମେସିନ୍। ତ ସକାଳୁ କହିଥିଲେ, ତ ଏବେ ବହୁତ ଟାଇମ୍ ହେଇଗଲାଣି। ତ ମୁଁ ଆସିଲେ ଆପଣଙ୍କୁ, ମେସିନ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି କେମିତି କ'ଣ ପିଟୁଛନ୍ତି ମେସିନ୍ରେ। ଗାଇଜ୍, ଏଇଠି ଆମର ଧାନ ପିଟିବା ପାଇଁ ମେସିନ୍ ଆସିଯାଇଛି। ତ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ତ ମୁଁ ଏଇଠି ତାତି ଖୋଲି ଦେଇଛି। ଏଠି ଦେଖନ୍ତୁ, ପୁରା ଫାଙ୍କା କରିଦେଇଛି। ତ ଏଇପଟେ ଗାଡ଼ି ଯିବ, ଆସୁଛି, ଏଇଠି ଦେଖାଯାଉଥିବ।